ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ।
ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ନିୟମଗିରିରେ ଖଣି ଖନନକୁ ବିରୋଧ କରି ଡ଼ଙ୍ଗରିଆ ମାନଙ୍କ ମେଳି।
ଚିଜମାଳି ହଉ କି ଖଣ୍ଡୁଆନ ମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କେଉଁ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ।
ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତରେ ଥିବା ବେଦାନ୍ତ କମ୍ପାନୀ ତରଫରୁ ନିୟମଗିରିରେ ଖଣି ଖନନ ନେଇ ଆଗାମୀ ଦିନରେ ଗ୍ରାମସଭା ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଡ଼ଙ୍ଗରିଆ ମାନଙ୍କ ତରଫରୁ ଏହାକୁ ବିରୋଧ କରି ଆରମ୍ଭ କରିଛନ୍ତି ମେଳି। ଏ ନେଇ ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା, କଲ୍ୟାଣୀସିଂହପୁର ଓ ବିଷମକଟକ ବ୍ଲକର ନିୟମଗିରିକୁ ସଂଯୋଗ କରୁଥିବା ପଞ୍ଚାୟତଗୁଡ଼ିକରେ ପୃଥକ ପୃଥକ ଭାବେ ଡ଼ଙ୍ଗରିଆଙ୍କ ବୈଠକ ଆୟୋଜନ ହେଉଅଛି। ଶିବପଦର ପଞ୍ଚାୟତର ହାଟ ଦଇଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଆୟୋଜନ ହୋଇଅଛି। ବୈଠକରେ କଳାହାଣ୍ଡି ଜିଲ୍ଲା ତ୍ରିଲୋଚନପୁର, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର, ମୁନିଖୋଲ ପଞ୍ଚାୟତ ଓ କଲ୍ୟାଣୀସିଂହପୁର ବ୍ଲକ ପାଟଶାଲୀ ପଞ୍ଚାୟତର ଶତାଧିକ ଡ଼ଙ୍ଗରିଆ ପୁରୁଷ ଓ ମହିଳା ଯୋଗ ଦେଇଛନ୍ତି। ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ବେଦାନ୍ତକୁ ନିୟମଗିରିରେ ଖଣି ଖନନ ପାଇଁ ସୁଯୋଗ ଦେବେ ନାହିଁ, ଏଥି ନିମନ୍ତେ ମେଳିରେ ନିଷ୍ପତ୍ତି ନେଇଛନ୍ତି। ନିୟମଗିରିର ଜଳ, ଜଙ୍ଗଲ ଏବଂ ଜମି ପୂର୍ବରୁ ଡ଼ଙ୍ଗରିଆମାନଙ୍କ ଥିଲା ଓ ଆଗାମୀ ଦିନରେ ଏମାନଙ୍କର ରହିବ। ସେମାନେ କହିଛନ୍ତି ଯେ ଜୀବନ ଦେବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ। ଏହି ମେଳିରେ ନିୟମଗିରି ସୁରକ୍ଷା ସମିତି ସଭାପତି ଲତ ସିକକା, ସମ୍ପାଦକ ଦଧିପୁସିକା, ଏହି ବୈଠକର ଆବାହକ ରାଧାମୋହନ ଟାକ୍ରି, ଆବ୍ରାହମ ଗାଣ୍ଟା ପ୍ରମୁଖଙ୍କ ନେତୃତ୍ୱରେ ଏହି ଡ଼ଙ୍ଗରିଆ କନ୍ଧଙ୍କ ମେଳି ହୋଇଥିଲା।
ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କ'ଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସାଲ କମ୍ପାନୀର ସଭାପତିମାନେ, ଯିଏକି ବକ୍ସାଇଟ୍କୁ ଆଜି ହ୍ୟାଣ୍ଡଲିଂ କରୁଛି, ଯେଉଁ ଟ୍ରାନ୍ସପୋର୍ଟିଂ, ସେ ସଭାପତିମାନେ କ'ଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡ଼ପ କରି କରି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦେଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯେଉଁ କାରନାମା କରୁଛନ୍ତି, ବେଦାନ୍ତକୁ ଯେଉଁ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲିକି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି।
ନିୟମଗିରି ବିଷୟରେ ଏକା ଏଠି ବସା ହେଇଛି। ଆମର 8ଟା ପଞ୍ଚାୟତ ଲୋକ ଆସିକି ଆମର ନିୟମଗିରି ପାଇଁ ଖଣି ଦେବା ପାଇଁ ଷଡ଼ଯନ୍ତ୍ର କରିକି ଇଏ ମାନେ ଦଲାଲ ମାନେ ଠାକୁରବାଲା ମାନେ ଆଉ ଇଏ କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହିଛନ୍ତି। ଏଟା ଖଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି।
ଗଲା ଜାନୁଆରୀରେ ବେଦାନ୍ତ ଲାଞ୍ଜିଗଡ଼ରୁ ଗୋଟେ ରାଲି କରାହେଇଛି। ସେ ବାହାରୁ ଦଲାଲମାନଙ୍କୁ ଆଣିକରି ଏଇଟା ନିୟମଗିରି ଖଣି ହେଲେ ଆମକୁ ବିକାଶ, ନିୟମଗିରି ଖଣି ହେଲେ ଆମକୁ ଉନ୍ନତ ବୋଲିକରି ସେମାନେ ରାଲି କରୁଛି। ହେଲେ ଆମର ନିୟମଗିରି 112 ପଦର ଲୋକ ସେମାନେ କହୁଛନ୍ତି କି ଏଠି ଗ୍ରାମସଭା ପୌରସଭା ହେବ ବୋଲିକରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ 7ଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି।
ବାଲିଗୁଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଆନନ୍ଦ ରାଓଙ୍କ ରିପୋର୍ଟ।